ଓ, ତୁ ତାହେଲେ ସେଇ ରଜନୀଗନ୍ଧା। ଆବେ, ତୋ ନାଁ ରଜନୀଗନ୍ଧା ଦେଲା କିଏ? କେମିତି ହେଲୁ ତୁ ରଜନୀଗନ୍ଧା? ତୁ ତ ଦେବତାଙ୍କ ପାଇଁ ଅଲୋଡ଼ା ଅଦରକାରୀ। ତୁ ତ ନାରୀ ଜାତିର କଳଙ୍କ। ମଣିଷ ସମାଜ ପାଇଁ ତୁ ଅଭିଶାପ। ଏମିତି କାମ କରିବା ଆଗରୁ ତୁ ଆତ୍ମହତ୍ୟା କରିବା ଉଚିତ ଥିଲା। ମାର ମତେ, ଆହୁରି ମାର, ମାରି ମାରି ଶେଷ କରିଦିଅ ମତେ। ଗୋଟେ ଚରିତ୍ରହୀନ ସନ୍ଧାନୀ ମତେ ଜୀବନରୁ ମାରି ନଦେଲେ ତମ ସ୍ୱାମୀ ପଣିଆ ତମେ ଦେଖେଇବ।
ଦେଖିବାକୁ କେତେ ସୁନ୍ଦରୀ। ଆରେ, ଏତେ ସୁନ୍ଦର ସ୍ତ୍ରୀ ଥାଉ ଥାଉ ତୁ ଏ ରଜନୀଗନ୍ଧା ପାଖକୁ କାହିଁକି ଆସିଛୁ?
ତୁ ମୋ ସ୍ୱାମୀକି କିମିଆ କରିଦେଇଛୁ, ଯୋଉଥିପାଇଁ ମୋ ସ୍ୱାମୀ ମୋ କଥା ଭୁଲି ଯାଇ ତୋରି ପାଖରେ ଅଟକି ଯାଇଛନ୍ତି।
ଆଦର୍ଶ ସ୍ତ୍ରୀ ତ ତାକୁ କୁହନ୍ତି, ସେ ତା ସ୍ୱାମୀକୁ ସାରା ଜୀବନ ବଳକା ପାଣିରେ ବାନ୍ଧି ରଖେ। ଆଉ ତୁ ଗୋଟେ ଏମିତି ସ୍ତ୍ରୀ ଯେ ତୋ ସ୍ୱାମୀ ତତେ ଛାଡ଼ି ଆସି ମୋ ପାଖରେ ଶରଣ ପଶିଛି।
ଏସବୁ ତୋ ପରି ଗୋଟେ ଚରିତ୍ରହୀନର କାମ। ଆରେ, ତୋର ତ ନିଜର ସ୍ୱାମୀ ନାହିଁ, ଟଙ୍କା ରୋଜଗାର।